ଵାରହା ଆକ୍ରମଣରେ 8 ଗୁରୁତର। ଆସିକା କୋଟିନାଡ଼ା ଥାନାନ୍ତର୍ଗତ ହରିଡ଼ାପଦର ଗ୍ରାମରେ ଵାରହା ଆତଙ୍କ। ଜଙ୍ଗଲୀ ଵାରହା ଆକ୍ରମଣରେ 8ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ, ଆଜି ସକାଳୁ ସକାଳୁ କୁମ୍ଭାରୀ ଓ ହରିଡ଼ାପଦର ଅଞ୍ଚଳରେ ଏକ ଜଙ୍ଗଲୀ ଵାରହା ଆତଙ୍କ ଖେଳାଇଥିଲା। ଘରୁ ବାହାରି ଶୌଚ ହେବାକୁ ଓ ଜମିକୁ ଯାଉଥିବା ଗ୍ରାମବାସୀମାନଙ୍କୁ ଅତର୍କିତ ଆକ୍ରମଣ କରିଥିଲା। ଵାରହା ଆକ୍ରମଣ ଫଳରେ ଦଣ୍ଡପାଣି ସାହୁ, ସଜନୀ ଗୌଡ଼, ସୂର୍ଯ୍ୟ କାଜୀ, ସୁରେନ୍ଦ୍ର ରଣା, ମିଟୁ ଗୌଡ଼ ପରି 8ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଗୁରୁତର ହୋଇଥିଲେ। ଗୁରୁତରମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସଜନୀ ଗୌଡ଼ ଓ ଦଣ୍ଡପାଣି ସାହୁ ଦୁଇ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ସେମାନଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ଘଟଣା ବିଷୟରେ ଲୋକମାନଙ୍କୁ ବୁଝିବା ସହ ଘଟଣାର ତଦନ୍ତ କରାଯାଉଛି। ଏଯାଏଁ ଜଙ୍ଗଲୀ ବାରାହାକୁ କାବୁ କରାଯାଇ ନାହିଁ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର,